ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧର ପ୍ରଭାବରେ ଆମ ଦେଶରେ ଗ୍ୟାସ୍ ସଙ୍କଟକୁ ନେଇ ଦେଖିବାକୁ ମିଳିଲାଣି ଉତ୍ତେଜନା। ହୋଟେଲ, ରେଷ୍ଟୁରାଣ୍ଟ ପରେ ଏବେ ହାଣ୍ଡିଶାଳରେ ପଡ଼ିଲାଣି ଏଲ୍ପିଜିର ସିଧାସଳଖ ପ୍ରଭାବ। ରୋଷେଇ ଘରୁ ସରିଗଲାଣି ଗ୍ୟାସ୍। ସିଲିଣ୍ଡର ପାଇଁ ବୁକିଂ କଲେ ବି ଠିକ୍ ସମୟରେ ମିଳୁନି। ଆଜି ଆସ, କାଲି ଆସ କହି ଗଡ଼େଇ ଚାଲିଛନ୍ତି ଏଜେନ୍ସି। ଆଉ ରୋଷେଇ ବନ୍ଦ ହେବା ପରେ ରାସ୍ତାକୁ ଓହ୍ଲାଇଛନ୍ତି ଉପଭୋକ୍ତା। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ନିକଟସ୍ଥ ସୁନ୍ଦରପଦାରେ ଥିବା ଏକ ଗ୍ୟାସ୍ ଏଜେନ୍ସି ସମ୍ମୁଖରେ ଏଲ୍ପିଜି ସିଲିଣ୍ଡର ରଖି ପ୍ରତିବାଦ କରିଛନ୍ତି ଉପଭୋକ୍ତା। କଳାବଜାରୀ ଅଭିଯୋଗ ଆଣି ବର୍ଷିଛନ୍ତି। ଗ୍ୟାସ୍ ପାଇଁ ବୁକିଂ ପରେ ଉପଭୋକ୍ତାଙ୍କ ମୋବାଇଲକୁ ଆସିଥିଲା ଓଟିପି, ତାପରେ ସିଲିଣ୍ଡର ଡେଲିଭରି ହୋଇଗଲା ବୋଲି ମେସେଜ ଆସିଛି। ହେଲେ ହିତାଧିକାରୀଙ୍କ ପାଖରେ ପହଞ୍ଚିନି ସିଲିଣ୍ଡର। ଗ୍ୟାସ୍ ସଙ୍କଟରେ ସାରା ବିଶ୍ୱ ଆକ୍ତାମାକ୍ତା ହେଉଥିବା ବେଳେ ଏଭଳି ମେସେଜ ଦେଖିବା ପରେ ଉପଭୋକ୍ତାଙ୍କର ରାଗ ପଞ୍ଚମକୁ ଉଠିଯାଇଛି। ଜଣେ ନୁହନ୍ତି, ଗ୍ୟାସ୍ ନେବାକୁ ଆସିଥିବା ଅଧିକାଂଶ ଲୋକ ସମାନ ଅଭିଯୋଗ ଆଣିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଚିତ୍ର ଆସିବା ପରେ ତେଜିଛି ରାଜନୈତିକ ବୟାନବାଜି। ଯଦି ଗ୍ୟାସ୍ ଅଛି, ଲୋକେ କାହିଁକି ଲାଇନ୍ ଲଗାଇ ଛିଡ଼ା ହେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର। ଅନ୍ୟପଟେ ଲୋକଙ୍କୁ ଭୟଭୀତ ନ କରିବାକୁ ଅପିଲ କରିଛି ଶାସକ ଦଳ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ଯୋଗୁଁ ଗ୍ୟାସ୍ ସଙ୍କଟକୁ ନେଇ ଚିନ୍ତା ବଢ଼ୁଥିବା ବେଳେ ଅନ୍ୟ କ୍ଷେତ୍ରରେ ପ୍ରଭାବ ଅନୁଭୂତ ହେଲାଣି। ଶିଳ୍ପ ଜଗତ ଉପରେ ଯୁଦ୍ଧର ସିଧାସଳଖ ପ୍ରଭାବ ପଡ଼ିବାରୁ ଶ୍ରମିକ କାମ ହରାଇଲେଣି। ଯୁଦ୍ଧ ଲମ୍ବା ଚାଲିଲେ ଚାଷ ଏବଂ ଚିକିତ୍ସା କ୍ଷେତ୍ରରେ ମଧ୍ୟ ଯୁଦ୍ଧର ପ୍ରଭାବ ପଡ଼ିବା ନେଇ ଆକଳନ କରାଯାଉଛି। ଏଭଳି ସ୍ଥିତିର ମୁକାବିଲା ପାଇଁ ସମସ୍ତେ ଏକାଠି ହୋଇ ଲଢ଼ିବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପରେ ବଢ଼ିଛି ଚର୍ଚ୍ଚା। ଦେଶର ଅନ୍ୟତମ ପ୍ରମୁଖ ଶିଳ୍ପ ସମୃଦ୍ଧ ସହର ସୁରତରୁ ଗାଁ ମୁହାଁ ଶ୍ରମିକ। ଯୁଦ୍ଧ ପରେ ଗ୍ୟାସ୍ ସିଲିଣ୍ଡରର ଦର 5000ରୁ 7000 ଟଙ୍କାରେ ବିକ୍ରି ହେଉଛି, ଯାହାକି ସେମାନଙ୍କର ମାସିକ ପାଉଣାର ଏକ ତୃତୀୟାଂଶ। ତେଣୁ ଧାର୍ଯ୍ୟ ଦରଠାରୁ ଦେଢ଼ ଗୁଣା ଅଧିକ ଟଙ୍କାରେ ଗ୍ୟାସ୍ ସିଲିଣ୍ଡର କିଣିବା କଷ୍ଟସାଧ୍ୟ ହେବାରୁ ନିଜ ଗାଁକୁ ଫେରିଥିବା କହିଛନ୍ତି ଓଡ଼ିଆ ଶ୍ରମିକ। ତେବେ ଗ୍ୟାସ୍ ସଙ୍କଟ ନ ଟଳିବା ଯାଏଁ ସୁରଟ ନ ଯିବାକୁ ସେମାନେ ମନସ୍ଥ କରିଥିବା କହିଛନ୍ତି। ଗ୍ୟାସ୍ କି ତୈଳ ନୁହେଁ, ଆଗକୁ ସାର ଏବଂ ଅନ୍ୟାନ୍ୟ ସାମଗ୍ରୀ ସଙ୍କଟ ମଧ୍ୟ ଦେଖାଯିବାର ଆଶଙ୍କା କରାଯାଉଛି, ଯାହାଫଳରେ ପୁରା ଅର୍ଥନୀତି ପ୍ରଭାବିତ ହେବ। ମୁଦ୍ରାସ୍ଫୀତି ବଢ଼ିବା ସହିତ ଦରଦାମ ପ୍ରଭାବିତ ହେବା ନେଇ ଆକଳନ କରିଛନ୍ତି ଅର୍ଥନୀତି ବିଶେଷଜ୍ଞ। ଏଭଳି ସ୍ଥିତିରେ ଦେଶର ଅର୍ଥନୈତିକ ଗତିକୁ ବଜାୟ ରଖିବା ସରକାରଙ୍କ ପାଇଁ ବଡ଼ ଆହ୍ୱାନ। ଏପ୍ରିଲ 1ରୁ ସୁଭଦ୍ରା ଆବେଦନ। ଅଧିକ ସଂଖ୍ୟକ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ 1 ଏପ୍ରିଲରୁ 30 ଏପ୍ରିଲ ପର୍ଯ୍ୟନ୍ତ ଏକ ମାସ ପାଇଁ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ନୂତନ ଆବେଦନ ଗ୍ରହଣ କରାଯିବ। ସେହିଭଳି 1 ଏପ୍ରିଲ ସୁଦ୍ଧା ଆବେଦନକାରୀଙ୍କ ବୟସ 21 ବର୍ଷରୁ 60 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଯୋଗ୍ୟ ହିତାଧିକାରୀମାନେ 2026-27 ଆର୍ଥିକ ବର୍ଷରୁ ଯୋଜନାର ଅବଧି ପର୍ଯ୍ୟନ୍ତ ବାର୍ଷିକ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କାର ସହାୟତା ପାଇବେ। ଯେଉଁ ମହିଳାମାନେ ପୂର୍ବରୁ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନାହାନ୍ତି, କେବଳ ସେଇମାନେ ହିଁ ଏହି ସମୟସୀମା ମଧ୍ୟରେ ନୂତନ ଭାବରେ ଆବେଦନ କରିପାରିବେ। ପୂର୍ବରୁ ଆବେଦନ କରିଥିବା ମହିଳାଙ୍କର ଆବେଦନ ଗ୍ରହଣୀୟ ହେବ ନାହିଁ। ନୂତନ ଆବେଦନଗୁଡ଼ିକ ସାଧାରଣ ସେବା କେନ୍ଦ୍ର ବା ସିଏସ୍ସି ଏବଂ ଆମ ସେବା କେନ୍ଦ୍ର ଏଏସ୍କେ ମାଧ୍ୟମରେ ସୁଭଦ୍ରା ପୋର୍ଟାଲ ଜରିଆରେ ପଞ୍ଜୀକୃତ କରାଯିବ। ଫର୍ମ ଉପଲବ୍ଧତା ଆବେଦନ ପାଇଁ ଫର୍ମଗୁଡ଼ିକ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର, ସିଡିପିଓ, ଏଡବ୍ଲ୍ୟୁଏସ୍ଓ କାର୍ଯ୍ୟାଳୟରେ ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବରେ ଉପଲବ୍ଧ ଅଛି। ଏଣିକି ସରକାରୀ କର୍ମଚାରୀ ପଢ଼ିବେ ଏଆଇ ଏବଂ ସାଇବର ସୁରକ୍ଷାର ପାଠ। ସରକାରୀ କର୍ମଚାରୀମାନେ ଏବେ କେବଳ ପୁରୁଣା ପଦ୍ଧତିରେ ନୁହେଁ, ବରଂ ଅତ୍ୟାଧୁନିକ ଏଆଇ ଏବଂ ସାଇବର ସୁରକ୍ଷା ପାଠ୍ୟକ୍ରମରେ ନିଜକୁ ଦକ୍ଷ କରିବେ। ରାଜ୍ୟର ପ୍ରଶାସନିକ ମାନଦଣ୍ଡକୁ ଜାତୀୟ ସ୍ତରରେ ଶୀର୍ଷକୁ ନେବା ପାଇଁ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କୁହାଯାଉଛି। ଏହି ମିଶନର ସବୁଠାରୁ ବଡ଼ ଦିଗ ହେଉଛି ପ୍ରତି ମାସର ଟାର୍ଗେଟ। ଏଣିକି ପ୍ରତ୍ୟେକ କର୍ମଚାରୀଙ୍କୁ ମାସକୁ ଅତି କମ୍ରେ ଗୋଟିଏ ଏଆଇ ପାଠ୍ୟକ୍ରମ ଶେଷ କରିବାକୁ ପଡ଼ିବ। ଯେଉଁମାନେ ଗୋଟିଏରୁ ଅଧିକ ପାଠ୍ୟକ୍ରମ ସାରିବେ, ସେମାନଙ୍କର ବ୍ୟକ୍ତିଗତ ଏବଂ ବିଭାଗୀୟ ରାଙ୍କିଙ୍ଗରେ ବଡ଼ ଧରଣର ବୃଦ୍ଧି କରାଯିବ। ମୁଖ୍ୟତଃ ତିନୋଟି ଦିଗ ଉପରେ ଏହି ଯୋଜନା କାମ କରୁଛି। ନେପାଳରେ ନୂଆ ପ୍ରଧାନମନ୍ତ୍ରୀ ଭାବରେ ବାଲେନ୍ଦ୍ର ଶାହ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହାପରେ ଗିରଫ ହୋଇଛନ୍ତି ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ଗତବର୍ଷ ଜେଏନ୍ଜି ପ୍ରଦର୍ଶନ ବେଳେ ହୋଇଥିବା ହିଂସାକାଣ୍ଡକୁ ନେଇ ଓଲି ଗିରଫ ହୋଇଛନ୍ତି। ପୂର୍ବତନ ଗୃହମନ୍ତ୍ରୀ ରମେଶ ଲେଖକଙ୍କୁ ମଧ୍ୟ ଗିରଫ କରାଯାଇଛି। ଉଭୟଙ୍କୁ ବର୍ତ୍ତମାନ କାଠମାଣ୍ଡୁ ଜିଲ୍ଲା ପୋଲିସ କମ୍ପ୍ଲେକ୍ସରେ ରଖାଯାଇଥିବାର ସୂଚନା ମିଳିଛି। ଓଲିଙ୍କ ନେତୃତ୍ୱାଧୀନ ସରକାରଙ୍କ ସମୟରେ ଜେଏନ୍ଜି ଆନ୍ଦୋଳନ କରିଥିଲେ। ଏଥିରେ ଆନ୍ଦୋଳନକାରୀଙ୍କର ମୃତ୍ୟୁ ହୋଇଥିଲା। 76 ଜଣଙ୍କର ମୃତ୍ୟୁ ଘଟଣାରେ ଉଭୟ ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ପୂର୍ବତନ ଗୃହମନ୍ତ୍ରୀଙ୍କୁ ଅଭିଯୁକ୍ତ କରାଯାଇଛି। ଘଟଣାର ତଦନ୍ତ ପାଇଁ ପୂର୍ବତନ ବିଚାରପତି ଗୌରୀ ବାହାଦୁର କାର୍କିଙ୍କ ନେତୃତ୍ୱରେ ଗଠିତ କମିଶନ ସରକାରଙ୍କୁ ଏକ ରିପୋର୍ଟ ପ୍ରଦାନ କରିଛି। ପୋଲିସ କହିଛି ଯେ କମିଶନଙ୍କ ରିପୋର୍ଟ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ପରେ ପୋଲିସ ଉଭୟ ନେତାଙ୍କୁ ଗିରଫ କରିବା ପାଇଁ ଏମାନଙ୍କ ବାସଭବନରେ ପହଞ୍ଚିଥିଲା।
ନୋଏଡା ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି। ବିମାନ ବନ୍ଦର ନୋଏଡା ସମେତ ମେରଠ, ଗାଜିଆବାଦ, ମଥୁରା ଏବଂ ଆଗ୍ରା ଭଳି ଉତ୍ତରପ୍ରଦେଶର ପ୍ରମୁଖ ସହର ପାଇଁ ପ୍ରାଥମିକ ଅନ୍ତର୍ଜାତୀୟ ବିମାନ ବନ୍ଦର ଭାବରେ କାର୍ଯ୍ୟ କରିବ। ବହୁ ବିଳମ୍ବ ପରେ ଏହି ବିମାନ ବନ୍ଦର ଉଦ୍ଘାଟନ ହୋଇଛି। ପ୍ରଥମେ ଏହାକୁ 2024 ଡିସେମ୍ବରରେ ଉଦ୍ଘାଟନ କରିବାକୁ ସ୍ଥିର ହୋଇଥିଲା। ପରେ 2025 ସେପ୍ଟେମ୍ବର 1କୁ ଘୁଞ୍ଚା ଯାଇଥିଲା। ଶେଷରେ ଆଜି ଏହି ବିମାନ ବନ୍ଦରର ପ୍ରଥମ ପର୍ଯ୍ୟାୟ ଉଦ୍ଘାଟିତ ହୋଇଛି। ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦର ପରେ ଏହା ଦିଲ୍ଲୀ ଏନ୍ସିଆର୍ରେ ଦ୍ୱିତୀୟ ଅନ୍ତର୍ଜାତୀୟ ବିମାନ ବନ୍ଦର। ଏହି ଦୁଇ ବିମାନ ବନ୍ଦର ମଧ୍ୟରେ ସମନ୍ୱିତ ବିମାନ ଚଳାଚଳ ବ୍ୟବସ୍ଥା କାର୍ଯ୍ୟକାରୀ ହେବ, ଏ ସମ୍ପର୍କରେ କୁହାଯାଇଛି।